ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜି ଜାଣିବା ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ବିଷୟରେ। କଣ ରହିଛି ଏହି ରତ୍ନଭଣ୍ଡାରର ରହସ୍ୟ, ଯାହାକୁ ନେଇ ଚାଲିଛି ଏବେ ବହୁତ ଚର୍ଚ୍ଚା? ପ୍ରକୃତରେ ଏହି ରତ୍ନଭଣ୍ଡାର ଭିତରେ କଣ ରହିଛି ଆଉ କାହିଁକି ଏହାରି ଭିତରକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଏ? ତେବେ ଆଜିର ଏହି ସ୍ପେଶାଲ ଭିଡିଓରେ ଆମେ ଜାଣିବା ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଘର ଭିତରେ ଥିବା ରହସ୍ୟ। ତେବେ ଏହା ବିଷୟରେ ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏବେ ଦେଖନ୍ତୁ ଫୁଲ ଭିଡିଓ। ପୁରୀ ଶ୍ରୀମନ୍ଦିର ହେଉଛି ପ୍ରାୟ 1000 ବର୍ଷର ପୁରୁଣା ମନ୍ଦିର। ଗଜପତି ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମନ୍ଦିର ପରିଚାଳନା ହେଉଥିଲା। ସେତେବେଳେ ରାଜାମାନେ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ଅଳଙ୍କାର ଆଣୁଥିଲେ, ତାହା ଭଗବାନଙ୍କ ବ୍ୟବହାର ପାଇଁ ଭଣ୍ଡାର ଘରେ ରଖାଯାଉଥିଲା। ବହୁ ଅଳଙ୍କାର ଗୋଟିଏ ଘରେ ରଖାଯାଉଥିବାରୁ ଏହାର ନାମ ରତ୍ନଭଣ୍ଡାର ରଖାଗଲା। ଏବେ ଜାଣନ୍ତୁ ଏହି ରତ୍ନଭଣ୍ଡାରର ଇତିହାସ। ଜଗନ୍ନାଥ ମନ୍ଦିର ଆରମ୍ଭରୁ ରତ୍ନଭଣ୍ଡାର ରହିଛି, କିନ୍ତୁ କେହି ବି ଏହାକୁ ଦେଖିନାହାନ୍ତି। ଜଗନ୍ନାଥ ମନ୍ଦିର ଆରମ୍ଭରୁ ରତ୍ନଭଣ୍ଡାର ରହିଛି। ଲକ୍ଷାଧିକ ଭକ୍ତ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି, କିନ୍ତୁ କେହି ବି ଏହି ଘରକୁ ଦେଖିପାରିନଥାନ୍ତି। ଏହି ରତ୍ନ ଭଣ୍ଡାରରେ ଭରପୁର ରହିଛି ଅଳଙ୍କାର। ଭଣ୍ଡାର ଘରେ ବହୁ ପରିମାଣର ହୀରା, ନୀଳା, ମୋତି, ମାଣିକ୍ୟ ଷ୍ଟୋର କରି ରଖାଯାଇଛି। ଏବେ ଆପଣ ଜାଣନ୍ତୁ ରତ୍ନ ଭଣ୍ଡାର ମନ୍ଦିରର କେଉଁଠି ରହିଛି। ଜଗମୋହନ ବା ନାଟ ମଣ୍ଡପ ପାଖରେ ରହିଛି ଜୟ ବିଜୟ ଦୁଆର। ଗୋଟିଏ ପଟେ ଜୟ ଏବଂ ଅନ୍ୟ ପଟେ ବିଜୟ ମନ୍ଦିରକୁ ଜଗିଛନ୍ତି। ତେବେ ଏହି ଜୟ ବିଜୟ ଦ୍ୱାର ପରେ ରହିଛି ମନ୍ଦିରର ମୁଖଶାଳା। ମୁଖଶାଳା ପାଖରେ ଭିତର କାଠ ରହିଛି। ଭିତର କାଠ ଡେଇଁ ଅଣସର ପିଣ୍ଡି ଦେଇ ଭକ୍ତମାନେ ରତ୍ନ ସିଂହାସନ ପାଖକୁ ଯାଇଥାନ୍ତି। ଭିତର କାଠର ଡାହାଣ ପଟେ ରହିଛି ପ୍ରଭୁଙ୍କର ରତ୍ନଭଣ୍ଡାର। ଏବେ ଆପଣମାନେ ଜାଣନ୍ତୁ ଏହି ରତ୍ନ ଭଣ୍ଡାରରେ କେତୋଟି କୋଠରୀ ରହିଛି। ସୂଚନା ଅନୁସାରେ ଶ୍ରୀମନ୍ଦିରରେ ଦୁଇଟି ରତ୍ନଭଣ୍ଡାର ରହିଛି। ପ୍ରଥମଟି ହେଉଛି ବାହାର ଏବଂ ଦ୍ୱିତୀୟଟି ହେଉଛି ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ଛୋଟିଆ କୋଠରୀଟିଏ ଏବଂ ଭିତର ରତ୍ନଭଣ୍ଡାରରେ ବଡ଼ କୋଠରୀ ରହିଛି। ବାହାର ରତ୍ନଭଣ୍ଡାରର ଚାବି ତିନି ଜଣଙ୍କ ପାଖରେ ରହିଥାଏ। ଭଣ୍ଡାର ମେକାପ, ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବାହାର ଭଣ୍ଡାରର ଚାବି ରହିଥାଏ। ତିନି ଜଣ ଏକାଠି ହେଲେ ହିଁ ଏହି ବାହାର ଭଣ୍ଡାର ଖୋଲାଯାଏ। ଏବେ ଜାଣନ୍ତୁ ଏହି ଭିତର ରତ୍ନଭଣ୍ଡାର ଚାବି କାହା ପାଖରେ ରହିଥାଏ। ଭିତର ରତ୍ନଭଣ୍ଡାରର ଚାବି ଜିଲ୍ଲା ଟ୍ରେଜେରୀରେ ରହିଥାଏ। ସରକାରଙ୍କ ଅନୁମତି ମିଳିଲେ ଯାଇ ଏହି ଭିତର ରତ୍ନଭଣ୍ଡାରର ଚାବି ଖୋଲାଯାଏ। ତେବେ ବାହାର ରତ୍ନଭଣ୍ଡାରର ବାଟ ଦେଇ ହିଁ ଭିତର ରତ୍ନଭଣ୍ଡାରକୁ ଯାଇ ହୁଏ। ସେଠାରୁ ଠାକୁରଙ୍କ ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହୃତ କରାଯାଉଥିବା ଅଳଙ୍କାର ମଧ୍ୟ ଅଣାଯାଏ। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, ତାହାର ମଧ୍ୟ ତାଲିକା କରାଯାଇଛି। ଏବେ ଜାଣନ୍ତୁ କେବେ ଓ କେମିତି କରାଯାଇଥିଲା ଅଳଙ୍କାରର ତାଲିକା। 1978 ମସିହାରେ ରତ୍ନ ଅଳଙ୍କାରର ତାଲିକା କରାଯାଇଥିଲା। ସେତେବେଳେ ଛଅ ଜଣ ଲୋକ ଏହା ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଏହାର ତାଲିକା ପ୍ରସ୍ତୁତ କରିଥିଲେ। ଏହି ଛଅ ଜଣ ହେଲେ ଗଜପତି ମହାରାଜାଙ୍କ ପ୍ରତିନିଧି, ଜିଲ୍ଲାପାଳଙ୍କ ପ୍ରତିନିଧି, ଏସ୍ପିଙ୍କ ପ୍ରତିନିଧି, ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ଏବଂ ଶ୍ରୀମନ୍ଦିର ପ୍ରଶାସକ। ଏମାନେ ଭିତର ରତ୍ନଭଣ୍ଡାରକୁ ଯାଇ ଅଳଙ୍କାରର ତାଲିକା ପ୍ରସ୍ତୁତ କରିଥିଲେ। ସୂଚନା ଅନୁସାରେ ଏହା ପୂର୍ବରୁ 1984ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ହେଲେ କାହିଁକି? ସୂଚନା ଅନୁସାରେ ସେତେବେଳେ କିଛି ଅଳଙ୍କାରର ମରାମତି ଆବଶ୍ୟକ ପଡ଼ିଥିଲା। ବାହାର ରତ୍ନଭଣ୍ଡାରରେ ରେଜାସୁନା ନଥିବାରୁ ଭିତର ଭଣ୍ଡାରକୁ ପ୍ରବେଶ କରାଯାଇଥିଲା। ରେଜାସୁନା ଆଣି ଅଳଙ୍କାରକୁ ମରାମତି କରାଯାଇଥିଲା। ତେବେ ଏସବୁ ସୂଚନା କେତେ ଦୂର ଠିକ୍, ତାହା ଆମେ ଜାଣିନାହୁଁ। ଆପଣ କିନ୍ତୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ କେଉଁ କଥା ଜାଣିଛନ୍ତି, ଆମ ସହ ସେୟାର କରନ୍ତୁ। ଶ୍ରୀମନ୍ଦିରର ଏହି ରତ୍ନଭଣ୍ଡାର ଭିଡିଓ ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ତେବେ ଆମ ରାଜ୍ୟରେ ଥିବା ଅନେକ ମନ୍ଦିରର ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।